ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ସିଏମ୍ କିଷାନରେ ଆସିବାକୁ ଯାଉଛି 2000 ଟଙ୍କା। ତେବେ ଏହି ଟଙ୍କା କାହାକୁ ମିଳିବ, କେବେ ମିଳିବ, ଏନେଇ ଜାରି ହେଲା ଆଉ ଏକ ନୂଆ ସୂଚନା। ଭିଡିଓରେ ଜାଣିବା, ଯାହାକି ଆପଣଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। ଏକଥା ଜାଣିଥିବେ, ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 2000 ଟଙ୍କା ମଧ୍ୟ ମିଳିସାରିଛି। ଏବେ ବାକି ରହିଛି ସିଏମ୍ କିଷାନର 2000 ଟଙ୍କା। ଏହା ପୂର୍ବରୁ ଜାରି ହେଲା ଆଉ ଏକ ନୂଆ ଅପଡେଟ୍, ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ପୂର୍ବ ସରକାର ଥିବାବେଳେ କାଳିଆ ଯୋଜନା ରାଜ୍ୟରେ ଲାଗୁ ହୋଇଥିଲା। ଏବେ ନୂଆ ସରକାର ଏହାକୁ ନାମ ବଦଳାଇ ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର, 4000 ଟଙ୍କା ମିଳୁଛି, ଯାହାକି ଖୁବ୍ ଶୀଘ୍ର ଏଥିରେ ଆଉ ଏକ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି ଆପଣମାନଙ୍କୁ। ତା ଛଡ଼ା ଏହା ବି ଜାଣି ରଖନ୍ତୁ, ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଏଥିରେ ଆବେଦନ କରିନାହାନ୍ତି, ତ ସେମାନେ ଚାହିଁଲେ ମଧ୍ୟ ନ୍ୟୁ ଆପ୍ଲାଏ କରିପାରିବେ। ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ ଯୋଗେ ଆବେଦନ କରିପାରିବେ। ହେଲେ ତା ପୂର୍ବରୁ ଏହି କଥା କରାଇବାକୁ ପଡ଼ିବ, ଜାଣି ରଖନ୍ତୁ, ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇବା ଜରୁରୀ। ତେବେ ଯାଇ ଆପଣ ଆବେଦନ କଲେ ଆପଣଙ୍କର ଆପ୍ରୁଭ ହେବ ଆଉ ଆପଣମାନେ ମଧ୍ୟ ଆଗାମୀ ଆସିବାକୁ ଥିବା ସିଏମ୍ କିଷାନର 2000 ଟଙ୍କା ପାଇପାରିବେ। ଏହାଛଡ଼ା ଏହା ବି ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଇ କେୱାଇସି କରାଇ ନେଇଥିବା ଜରୁରୀ, ଯାହାକି ସରକାରଙ୍କ ତରଫରୁ ସୂଚନା ରହିଛି। ଯେଉଁ ହିତାଧିକାରୀଙ୍କର ସିଏମ୍ କିଷାନ ପୋର୍ଟାଲରେ ନାମ ଥିବ, ସେମାନଙ୍କୁ ଇ କେୱାଇସି କରିବା ବାଧ୍ୟତାମୂଳକ। ତା ଛଡ଼ା ଡିବିଟି ଏନାବଲ ଆକାଉଣ୍ଟ ରହିଥିବା ଜରୁରୀ। ତେବେ ଯଦି ଆପଣ ଭାବୁଥିବେ ଏହି ଟଙ୍କା ମିଳିବ କାହାକୁ, ତେବେ ଏହାର ଲିଷ୍ଟ ଚେକ୍ କରିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାର ନାମ ଥିବ, ସେମାନଙ୍କୁ ଆଗାମୀ ଆସିବାକୁ ଯାଉଛି 2000 ଟଙ୍କା, ଯାହାକି ବର୍ଷକୁ 2 2 ହଜାର କରି 4000 ଟଙ୍କା ମିଳିଥାଏ ସିଏମ୍ କିଷାନରେ। ଆଉ ଏବେ ରିସେଣ୍ଟଲି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଆସିସାରିଛି। ଏବେ ଆସିବା ପାଇଁ ବାକି ରହିଛି ଆଗାମୀ ସିଏମ୍ କିଷାନର ଆଉ 2000 ଟଙ୍କା। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ, ୱେବସାଇଟ୍ ଦେଖିବା ପାଇଁ ହେଲେ ଲିଙ୍କ ଦେଇଛୁ ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିପାରିବେ।